ଆଜି ଆମେ ଶିଖିବା ଉତ୍ତାନ ମଣ୍ଡୂକାସନ। ଉତ୍ତାନ ମଣ୍ଡୂକାସନ କରିବା ପୂର୍ବରୁ କିଛି ତାର ନିୟମ ଅଛି, ତାହା ଆଜି ଆମେ ଜାଣିବା। ପ୍ରଥମେ ଆଜି ଆମେ ବଜ୍ରାସନରେ ବସିବା। ବଜ୍ରାସନ ମାନେ ଦୁଇ ଗୋଡ଼କୁ ଭାଙ୍ଗିକି ଏ ଯେଉଁ ଗୋଡ଼ର ପଞ୍ଝା ଅଛି ତାକୁ ପାରିଦେବା, ତା ଉପରେ ସିଧା କରି ବସିବା। ବସାଇଲା ପରେ ଆମେ ତାପରେ ଉତ୍ତାନ ମଣ୍ଡୂକାସନ ସ୍ଥିତିକୁ ଯିବା। ଫାଷ୍ଟ ତାପରେ କ'ଣ କରିବା ନା, ଦୁଇ ଗୋଡ଼କୁ ଆମେ ଖୋଲିଦେବା। ଦୁଇ ଆଣ୍ଠୁକୁ ଧୀରେ ଧୀରେ ଦୁଇ ସାଇଡ଼ରେ ଖୋଲିଦେବା। ଯେତେ ଖୋଲିଦେବା, ଆଉ ପଛର ଯେଉଁ ପଞ୍ଝା ଅଛି ଗୋଇଠି ଉପରେ ପୁରା ମଝିରେ ବସିବା। ପଞ୍ଝାର ବୁଢ଼ା ଆଙ୍ଗୁଠି ଉପରେ ଦୁଇ ଗୋଡ଼କୁ ଲଗେଇକି ସିଧା କରି ବସିବା। ବସାଇଲା ପରେ ଫାଷ୍ଟ କ'ଣ କରିବା ନା, ଦକ୍ଷିଣ ହାତକୁ ଉପରକୁ ନେବା ନିଶ୍ୱାସ ସହିତ ନେଇକି ବଙ୍କେଇକି କଣରେ ରଖିବା। ବାମ କନ୍ଧ କଣରେ ରହିବ, ହାତ ସିଧା ହେଇକି। ଦୁଇରେ ପୁଣି ବାମ ହାତ ଏଇ ସ୍ଥିତିରେ ରହିବା, ଅନ୍ତଃକୁମ୍ଭକ ସ୍ଥିତିରେ ରହିବା। ନିଶ୍ୱାସ ନେବାନି ଆଉ ଛାଡ଼ିବାନି। ତିନି, ପୁଣି ବାମ ହାତକୁ ଆମେ ସିଧା କରିଦେବା, ନିଶ୍ୱାସ ଛାଡ଼ିକି ନେଇ ଆସିବା ତଳକୁ। ପୁଣି ଦକ୍ଷିଣ ହାତକୁ ସିଧା କରିକି ତଳକୁ ନେଇ ଆସିବା। ଆସିକି ପୁଣି ଦୁଇ ଗୋଡ଼ ଜଏଣ୍ଟ କରିଦେବା। ବଜ୍ରାସନ ସ୍ଥିତିକୁ ଆମେ ପଳେଇ ଆସିବା। ଆ ନାଁ ହେଉଛି ଉତ୍ତାନ ମଣ୍ଡୂକାସନ। ଏହା କରିବା ଦ୍ୱାରା ଯେଉଁ ବେକ ଅଛି ଏହା ସମ୍ପ୍ରସାରଣ ହୋଇଥାଏ, ଏହା ମଧ୍ୟ ନମନୀୟ ମଧ୍ୟ ହୋଇଥାଏ। ଆଉ ଯେଉଁ ଆମର ରହିଲା ପିଠି, ପିଠିର ସମସ୍ୟା ଦୂର ହୋଇଥାଏ। ଆମର ଯେଉଁ ଫୁସଫୁସ ଅଛି, ଫୁସଫୁସ ସମସ୍ୟା ଯେକୌଣସି ରୋଗ ଅଛି ତାହା ଦୂର ହୋଇଥାଏ। ଏହା ଶରୀର ପାଇଁ ବହୁତ ଲାଭଦାୟକ। ଏହାକୁ ଘରେ କରିବା, ଧୀରେ ଧୀରେ ଅଭ୍ୟାସ କରିବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।